ଓଡ଼ିଶାବାସୀ ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ହେନି ଚିତ୍ତରଞ୍ଜନ ଜେନା, କେଉଁଝର ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ପାଇଁ ଆମେ ଆସିଛୁ ଦାଦନ କାମ କରିବା ପାଇଁ। ଆଉ ଦେଖନ୍ତୁ, କମ୍ପାନୀ ତାର ରୁମ୍ ଦେଖନ୍ତୁ। ଆଉ ଆମର ଗୋଟେ ପ୍ରଶ୍ନ ରହୁଛି ଓଡ଼ିଶାବାସୀକି, 30ଟା ଜିଲ୍ଲାରେ ଯୋଉ ବଡ କାଷ୍ଟ ଭାଇମାନଙ୍କୁ, ଆମେ ହେନୁ ଦଳିତ ପିଲା। କିଛି ଜିଲ୍ଲାରେ ମନ୍ଦିରକୁ ଆମକୁ ଏଲାଉ କରୁନାହାନ୍ତି, କିଛି ଜିଲ୍ଲାରେ ଆମକୁ ମନ୍ଦିର ଏଲାଉ ହଉଛି। ପୁରୀ ଜଗନ୍ନାଥ ମହାପ୍ରଭୁ, ଲିଙ୍ଗରାଜ, ଧଉଳି, ତାରିଣୀ, ଆଖଣ୍ଡଳମଣି ସବୁ ମନ୍ଦିରକୁ, ବଡ଼ ବଡ଼ ମନ୍ଦିରକୁ ଛଡ଼ା ହଉଛି। ହେଲେ ଗାଁ ଗଣ୍ଡାରେ ଯୋଉ ଛୋଟ ଛୋଟ ମନ୍ଦିର ଅଛି, କିଛି ବାରଣ କରାହଉଛି। ଯୋଉ ଡିଷ୍ଟ୍ରିକ୍ଟରେ ଯୋଉ ଗାଁରେ ବାରଣ କରାହଉଛି, ସେ ଭାଇମାନଙ୍କୁ ପ୍ରଥମେ ରିକ୍ୱେଷ୍ଟ, ଆପଣମାନେ ଦଳିତ ହିସାବରେ ଆପଣ ଘୃଣାଭେଦ କରୁଛନ୍ତି। ହଉ, ଘୃଣାଭେଦ କରନ୍ତୁ, ଆମେ ତ ଅଖାଦ୍ୟ ଜିନିଷ କିଛି ଖାଉନୁ। ଆପଣ ବି ଯାହା ଖାଉଛନ୍ତି, ଆମେ ବି ସେ ଖାଉଛୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଘରକୁ ଯେତେବେଳେ ନେଇକି ଯାଉଛନ୍ତି ଖାସି ମାଂସ, ସେ ଖାସି ମାଂସ କିଏ କାଟୁଛି? ଜଣେ ମୁସଲିମ ଭାଇ କାଟୁଛି। ସିଏ ନେଇକି ତମ ଘରେ ଘରେ ଭଲ ମନ୍ଦରେ ଭର୍ତ୍ତି କରିଦେଇକି ଖାଇଦଉଛ, ଗୁମ୍ଫି ଦଉଛ। ଗୋଟେ ପୋଖରୀରେ ଗାଧେଇଲା ବେଳେ କଣ କରୁଛ? ସେଠି ସବୁ ଜାତିର ଲୋକ ଗାଧଉଛନ୍ତି, ସେତେବେଳେ ବାରଣ ନାହିଁ। ଯେତେବେଳେ ରକ୍ତ ସର୍ଟ ହଉଛି, ଡୋନେଟ କରାହଉଛି, ସେତେବେଳେ ଦେଖୁନ ଯେ ଏଇଟା ଦଳିତ କି ପାଣ କି ପଠାଣ, ଖଣ୍ଡାୟତ କି ବ୍ରାହ୍ମଣ ରକ୍ତ, ସେତେବେଳେ ଦେଖୁନ। ଆଉ ସେତେବେଳେ ତାହେଲେ ଜାତିଟା କୁଆଡେ ଗଲା? ଆପଣ ଦେଖନ୍ତୁ, ଯେତେ ସବୁ ବିସ୍କୁଟ, ଅଟା ହଉ କି ଭଲ ମନ୍ଦ ହଉ, ସେଥିରେ ଦଳିତ ମାନେ ସବୁ ନିଚ କାଷ୍ଟ ମାନେ କାମ କରୁଛନ୍ତି, ସେତେବେଳେ ଗୁମ୍ଫି ଦଉଛ। ଆଉ ତମ ମାନଙ୍କୁ କୁହାଯିବ ପାଗଳ ହିନ୍ଦୁ, ବଡ ଜାତି, ଆଉ ତମକୁ ମେଣ୍ଟାଲ, ତମ ମାନଙ୍କୁ ନେଇକି ଯିବା ପାଇଁ ଗୋଟେ ରାଞ୍ଚି। ଚାଲ ଭାଇ, ଆମର ବି କିଛି ଗରିବ ଶ୍ରେଣୀ କି ଛୋଟ ଜାତିର ଭାଇମାନେ କିଛି କାମ କରୁଛନ୍ତି, ଖାଉଛନ୍ତି। ସେଟା ତମେ ଆପଣ ଭାବୁଛନ୍ତି ଯେ ଛୋଟ କାମ କରୁଛନ୍ତି, ହେଲେ ସବୁ ଦଳିତ ଛୋଟ କାମ କରୁନାହାନ୍ତି। ଆମ ଦଳିତ ହଉ, ଛୋଟ କାଷ୍ଟ ହଉ, ବହୁତ ବି ଭଲ ଭଲ ପୋଷ୍ଟରେ ଅଛନ୍ତି। ମୁଁ ଜଣେ ଇଣ୍ଡିଆରେ ଯିଏ ସବୁଠୁ ବଡ କମ୍ପାନୀ, ସେ କମ୍ପାନୀରେ ମୁଁ କାମ କରୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଯୋଉ ବଡ ଜାତିର ଭାଇମାନେ ଅଛନ୍ତି, କିଛି ଲୋକ ଫିଲିଂ କରନ୍ତି। ଫିଲିଂ କରନ୍ତି ମାନେ କଣ? ଇଏ ଦଳିତ ପିଲା, ପାଣ ପିଲା। ଆମେ ତ ଜାତିରେ ଭଗବାନ ଦେଇଛି ଆମ ପାଣ, ଆମେ କାହିଁ କହିବୁ ବାମୁଣ ଖଣ୍ଡାୟତ? ଆମ ଜାତି ଆମକୁ ବଡ, ତମ ଜାତି ତମକୁ ବଡ। ତମେ ଯେମିତି ପରିଷ୍କାର ପରିଚ୍ଛନ୍ନ ହେଲା ଆମେ ଖାଇବୁ, ନହେଲେ ତମେ ବଡ ଜାତି ହେଲେ ବି ତମେ ପରିଷ୍କାର ହେଲେ ଆମେ ତମକୁ ଛୁଇଁବୁନି। ବୁଝିପାରିଲ? ଯେତେବେଳେ ପାଣ ଲୋକଙ୍କ ଧାର ନେଇଯାଉଛ, ସେତେବେଳେ ଦେଖୁନ ଯେ ଇଏ ପାଣ ଲୋକଟା, ମୁଁ କିଏ ଧାର କାହିଁ ଆଣିବି? ସେତେବେଳେ ଭାବିବେନି, ସେତେବେଳେ ପଇସା ଦରକାର। ଆମର ଦେଖନ୍ତୁ, ଏବେ ହଉଛି ଯୋଉ ଜାମ୍ମୁ କାଶ୍ମୀରରେ ଯୋଉ ଯୁଦ୍ଧଟା ଲାଗିଲା ଇଣ୍ଡିଆ ଆଉ ପାକିସ୍ତାନ, ସୁନ୍ଦର ଯୁଦ୍ଧ, ହଜାର ହଜାର ଦଳିତ ମାନେ ମରୁଛନ୍ତି। ସେଥିରେ ଯୋଉ ଆମର ଯୋଉ ଦଳିତ ଭାଇମାନେ ମରୁଛନ୍ତି ଜାତିଆନେ, ସେତେବେଳେ ଆଉ ସେଟା ସୁନ୍ଦରରେ ଗଣିତି ଯାଉନି। ସେଇଥିପାଇଁ ମୁଁ କହିଲି ପାଗଳ ବଡ ଜାତି, ବୁଝିପାରିଲ? ମୁଁ ବି କେଉଁଝର ଡିଷ୍ଟ୍ରିକ୍ଟରେ ପିଲା। ଆଉ ଭାଇମାନେ, ଯୁଗ ବହୁତ ଆଗରେ ହେଲାଣି। ଆପଣ ଯୋଉ ପାଗଳ ମାଇଣ୍ଡରେ ସବୁ ରଖିଛନ୍ତି, ମୁଣ୍ଡ ପାଗଳରେ, ଆପଣ ସୁଧୁରି ଯାଆନ୍ତୁ, ଟାଇମ ଅଛି। ଯେମିତି ତମେ ଖାସି ମାଂସ ଦ୍ଵାରା ମୁସଲିମ ଲୋକ ଗାଈ ମାଂସ ଦେଇକି ଭର୍ତ୍ତି କରି ତମକୁ ଖୋଇ ଦଉଛନ୍ତି, ତମ ଜାତି ଧର୍ମ ନଷ୍ଟ କରୁଛନ୍ତି, ସେତେବେଳେ ତମ ଜାତି ଦେଖୁନ। ଅଲଗା ଟାଇମରେ ଆମେ ଯୋଉ ଜାଗାରେ ଅଛୁ ଏଠି, ଆମେ ଚେନ୍ନାଇରେ, ମତେ ବି ବହୁତ ଲୋକ ବାରନ୍ତି ଦଳିତ ପିଲା ବୋଲି ପାଣ କହିକି। କିଛି ପିଲା, କିଛି ଭାଇମାନେ ଅଛନ୍ତି ବାରୁନାହାନ୍ତି। ଆରେ ଭାଇ, ଆମର ବି ମୋ ବାପା ବି ଜଣେ ଗଭର୍ଣମେଣ୍ଟ ସର୍ଭିସ ଚାକିରି କରିଛି, ସେ ଛୋଟ ବଡ ଯାହା ଚାକିରି କରିଛି। ଆମେ ତ କାହାର କାମ କରୁନୁ କି କାହାର ଖରାପ କାମ କରୁନୁ, ଆମକୁ କାହିଁକି ତା ଘୃଣାରେ ପାତ୍ର ଆସୁଛି? ଆଇଆ କଣ, ଏ ଭିଡିଓଟା ବହୁତ ମାତ୍ରା ଭାଇରାଲ କରନ୍ତୁ। ଆମର ଯେତେ ସବୁ ଛୋଟ କାଷ୍ଟର ଭାଇମାନେ, ମାନେ ନିଜର ଓଜନ କେବେ କରନ୍ତୁନି କୌଣସି କାମରେ। ଆପଣ ଗୋଟେ ବକ୍ତ ନ ଖାଇବେ ନାହିଁ, କିଛି ନାହିଁ, ନିଜର ଓଜନ କେବେ ହରୁଅନ୍ତୁନି।
ଯିଏ ଆମକୁ ଭଲ ପାଇଲା ତାକୁ ଭଲ ପାଅ, ଯିଏ ଗାଳି ଦେଲା ତାକୁ ଗାଳି ଦିଅ, ଯିଏ ସମ୍ମାନରେ କଥାବାର୍ତ୍ତା କଲା ତାକୁ ସମ୍ମାନରେ କଥାବାର୍ତ୍ତା କର। ଭିଡ଼ିଓଟା ଯେମିତି ଭଲ ଲାଗିଲା ଭାଇମାନେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣଙ୍କ ପାଖରେ ମୋର ୟୁଟ୍ୟୁବ ଚ୍ୟାନେଲ କି ଫେସବୁକ୍, ଇନଷ୍ଟାଗ୍ରାମ, ଖାଲି ଆମର ଜାତି କଥା ଚାଲିବ, ଆଉ କିଛି ନାହିଁ। ଆମେ ଚାହୁଁଛୁ ଆମର ସବୁ ଯେତେ ସବୁ ଦଳିତ ସମାଜ, ମାଣ ସମାଜ ସବୁବେଳେ ଭଲରେ ରୁହନ୍ତୁ, ଆଗକୁ ବଢନ୍ତୁ। କି ଆମର ଦୁନିଆରେ ଆମର କେହି ଶତ୍ରୁ ନାହିଁ, ନା ସେ ଖଣ୍ଡାୟତ ଭାଇ ଶତ୍ରୁ, ନା ମୁସଲିମ ଭାଇ ଶତ୍ରୁ, ନା ବ୍ରାହ୍ମଣ ଭାଇ ଶତ୍ରୁ। ଆମର ଶତ୍ରୁ କେହି ନୁହେଁ। ଆମକୁ ଯିଏ ଘୃଣା କଲା, ସିଏ ଆମର ଶତ୍ରୁ। ଆମର ସାମାନ୍ୟ ଦେଖନ୍ତୁ, ଆନନ୍ଦପୁର କେଉଁଝର ଜିଲ୍ଲାରେ ଆମର ବାରଣ ନାହିଁ, ଆମର ସବୁ ଜାତିର ଲୋକ ମନ୍ଦିର ଯାଉଛନ୍ତି, କିଛି ନାହିଁ। ଯୋଉ ଆମର ଅଲଗା ଜିଲ୍ଲାରେ ଆମ ଜାତି ଲୋକଟା ବହୁତ ଘୃଣାଭେଦ ଅଛି। ଆମେ ବି ଏଠି ଘୃଣାଭେଦ ବି ଆମ ଲୋକ କଣ ଘୃଣାଭେଦ କରୁଛନ୍ତି। ମୋ ବାପା ବି ଜଣେ ଚାକିରି କରିଛି, ଗଭର୍ଣମେଣ୍ଟ ଚାକିରି। ଆମେ ତ କୋଉଠି ଖରାପ କାମ କରୁନୁ, ତାହେଲେ ଆମକୁ କାହିଁ ଘୃଣା କରୁଛ? କିଛି ଆମର ଦଳିତ ଭାଇମାନେ କି ଚାକିରି ବାକିରି କରିଛି କି ନହେଲେ ଦି ପଇସା ବିଲ ବାଡି ଅଛି ବୋଲି କିଛି ଲୋକ କହୁଛନ୍ତି ଆମକୁ କାହିଁ ତ ଘୃଣା କରୁନାହାନ୍ତି। ଆରେ, ଆମକୁ ତ ବି ଲୋକ ଭଲ ପାଉଛନ୍ତି ବଡ ଜାତିରେ ଭାଇମାନେ, ସେ କଥା ନାହିଁ। ଆଉ ନିଜେ ଜାତିକି ଟିକେ ସପୋର୍ଟିଂରେ ରଖନ୍ତୁ, ନିଜେ ଜାତି କେମିତି ଆଗକୁ ବଢିବ ସେ ବି ଟିକେ ଚିନ୍ତା କରନ୍ତୁ। ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଭୀମ।